ଲୋ ବୋପା, ଇଏ ଗୋଟେ ଚାଲିଲାଣି ହେଇଠି କି ଯେ ରୁମ ତା ଦେହରେ ଦେଖିଲା ସେ ତା ରୁମରୁ ଯଦି ମୋତେ କିଏ ଦେଇ ଦେଇଥାନ୍ତା, ତାହେଲେ ମୋ ମୁଣ୍ଡ ଆଜି ଚନ୍ଦା ନଥାନ୍ତା। ନନ୍ଦନକାନନ ତାର ନାଁ ଦିଆଯାଇଥିଲା ଏଥିପାଇଁ କି ଯେ ଯେତେବେଳେ ନନ୍ଦନକାନନରେ ବାଘ ନଥିଲା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା କେଇଟା? ଅଲମୋଷ୍ଟ ଟାଇମ୍ କେଇଟା ହେଇଗଲା? 10ଟା। ଆଉ ସକାଳୁ ସକାଳୁ ମୁଁ ଆସି ପହଞ୍ଚିଲିଣି କେଉଁଠି? ପ୍ରେମ ଭାଇ ଘର ପାଖରେ ଥିବା ପାର୍କ, ବିଡିଏ ପାର୍କ। ଆଉ ତା ଭିତରର ପାଣିପାଗ ମୁଁ ଆଜି ଦେଖାଉଛି। ବର୍ତ୍ତମାନ ସକାଳୁ ସକାଳୁ ବୋଲି କେହି କୁଆଡ଼େ ଲୋକ ନାହାନ୍ତି, କେବଳ ମର୍ଣ୍ଣିଂ ୱାକ୍ କରିବା ପାଇଁ ନାହାନ୍ତି କ'ଣ? ଅଲରେଡ଼ି ଆସି ପହଞ୍ଚିଗଲେଣି। ଆଉ ନାହାନ୍ତି କ'ଣ? ପ୍ରେମ ଭାଇ, କ'ଣ ଅଲରେଡ଼ି ଆସି ଲୋକ ପହଞ୍ଚିକି ସବୁ କାମ ଆଉଲା କଲେଣି। କପଲ ପାର୍କଟା ଆମେ ଭୁଲରେ ପଳେଇ ଆଇଛେ। ତ ଏଇଟା ଥିଲା ଭାଇ ମାନେ ବିଡିଏ ପାର୍କର, ଚୁପ୍। ତ ଏଇଟା ଥିଲା ଭାଇ ମାନେ ବିଡିଏ ପାର୍କ ଭିତରର ପାଣିପାଗ। ସକାଳୁ ସକାଳୁ ଚଢ଼େଇମାନଙ୍କର କିଚିରି ମିଚିରି ସାଉଣ୍ଡ ସହକାରେ କେଉଁଠି କିଏ ପଟା ବାଡ଼ଉଛି ତ କେଉଁଠି କିଏ ପଥର ଭାଙ୍ଗିକି ମୂର୍ତ୍ତି ତିଆରି କରୁଛି। ଦେଖିଲେ, ସାଉଣ୍ଡ ହେଉଛି। ତା ସାଙ୍ଗକୁ ପ୍ରେମ ଭାଇ, ମର୍ଣ୍ଣିଂ।
ମର୍ଣ୍ଣିଂ।
ଭଲ ଅଛଟି?
ହଁ, ପୁରା।
ଆଉ ଏଇଟା ହେଉଛି ପିଲାମାନଙ୍କର ସ୍କେଟିଂ ଜାଗାଟା, ଯେଉଁଠି ପିଲାମାନେ ପାଦରେ ଚକ ଲଗେଇ ଖସନ୍ତି ଆଉ ଅଣ୍ଟା କାମୁଡ଼ିକି ପଡ଼ନ୍ତି। ତ ଚାଲ, ଆଉ ଲେଟ୍ ନକରି ସିଧାସଳଖ ବ୍ଲଗ୍ଟାକୁ ଆରମ୍ଭ କରିଦେବା। ଆରମ୍ଭ ତ ଅଲରେଡ଼ି କରିସାରିଲେଣି, ଆଉ କେମିତି କରିବି? ଆରେ ପ୍ରେମ ଭାଇ, ଏଇଠି ଗାଧେଇବା କି? ବଢ଼ିଆ ପାଣି ହେଇଛି ତା ଭିତରେ, ଗାଧେଇବା। କିନ୍ତୁ ମୁଁ ସେ ଯେତେବେଳେ ସେଠିକି ଯାଉଛି ପ୍ରେମ ଭାଇ, ଦେଖୁଛି କ'ଣ କହିଲା, ଯେଉଁ କୁମ୍ଭୀର, ସରି, କୁମ୍ଭୀର କହୁଛି, କଇଁଚ।
କଇଁଚ ମାଛ ପୁଳେ ଅଛନ୍ତି ବାହାରେ।
କଇଁଚ ତା ଭିତରେ ଖାଲି ପୁଳେଇ ପୁଳାଏ କଇଁଚ। ଏଠି ଗୋଟେ ପ୍ଲାଷ୍ଟିକ୍ ପେଙ୍ଗୁଇନ୍ ଥୁଆ ହେଇଛି।
ଆଉ ଗୋଟେ ଜିନିଷ ମଜା କଥା ଜାଣିଛୁ ନା ନାଇଁ?
ଲୋକମାନେ ସେଠି ବସି ଯୋଗ କରୁଛନ୍ତି।
କିଏ ଛାଡ଼ି ଜାଣିଛୁ?
କଇଁଚ କିଏ ଛାଡ଼ିଛି? ତମେ ଛାଡ଼ିଛ? ମିଛ କଥା।
କଇଁଚ।
ଢାଇ ଢାଇକି ଦେବି ଯୋଉଟା ଏକାଥରେ।
ପଚାରିବୁ ନା, ଏଇଠି ଏବେ ତ ନାହାନ୍ତି ସେ ସିକ୍ୟୁରିଟି ଗାର୍ଡ। ଯେତେବେଳେ ନୂଆ ନୂଆ ହେଇଥିଲା, କଇଁଚ ଆଣି ଛାଡ଼ିଥିଲେ।
ଆଚ୍ଛା, ଗୋଟେ କଥା ମୁଁ ଭାଇମାନେ ଭାବିପାରେ ନାହିଁ ଯେ ରାତି ପାଇଲେ ଯେଉଁମାନେ କପଲ ଅଛନ୍ତି, ସେମାନେ ଭାବନ୍ତି କେମିତି ସକାଳ ହେବ ଆମେ ପାର୍କ ପଳେଇବୁ ମାଣ୍ଡୁକୁ ନେଇକି, ନା କେମିତି ରାତି ହେଲେ ଆମେ ରାତିରେ ନେଇକି ପଳେଇବୁ। ମୁଁ କିଛି ବୁଝିପାରୁନି। ସକାଳ ହଉ ହଉ ଆସିକି ସାଙ୍ଗେ ସାଙ୍ଗେ ପୁଅ ଝିଅ ଗଦା। ଏରେ କ'ଣ ଏ ହେ, ମୁଁ ଭୁଲିଗଲି। ଆରେ, ଆଜି ରବିବାର ବା। ରବିବାର ତ କଲେଜ ଟାଇମ୍ ନାହିଁ, ଘରୁ କେମିତି କହିକି ଆଇଛନ୍ତି? ହଉ, ରବିବାର ତ କଲେଜ ଟାଇମ୍ ନାହିଁ ଆଜି।
ଏ ହଷ୍ଟେଲ ଛୁଆ ଏତେ ଅଫିସ ଛୁଟି ଥିବ।
ପ୍ରେମ ଭାଇର ବହୁତ ଏକ୍ସପିରିଏନ୍ସ ଅଛି। ତାମାନେ ପ୍ରେମ ଭାଇ, ତମେ କେଇଥର ଆଇଛ? ଆଁ?
ହେଁ?
ତମେ କେଇଥର ଧରିକି ଆଇଛ?
ନା ମ।
ଆଚ୍ଛା, ତ ଯଦି ଭାଇମାନେ ସକାଳୁ ସକାଳୁ ଆପଣ ବିଡିଏ ପାର୍କ ଭିତରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ତେବେ ଘରୁ ଆପଣ ସବୁ କାମ ସାରିକି ଆସନ୍ତୁ। ଯଦି ବାଇ ମିଷ୍ଟେକ୍ ଆପଣଙ୍କୁ ଏକ ଲାଗିଲା, କାହିଁକିନା ଏଠି ଏକ କରିବା ପାଇଁକି ଜାଗା ନାହିଁ। ଯଦି ବି ଅଛି, ସବୁବେଳେ ତାଲା ପଡ଼ିକି ରହୁଛି କେବଳ ଶୋ ପାଇଁକି। ତେଣୁକରି ମର୍ଣ୍ଣିଂ ୱାକ୍ ଯଦି କରିବାର ଅଛି, ତାହେଲେ ଘରୁ ମୁତି ହଗି ସାରିକି ଆସିବ, ନହେଲେ ଏଠି ହେଲେ ପେଣ୍ଟରେ ହେଇଯିବ। ତ ପ୍ରେମ ଭାଇ ଘରଠୁ ମୁଁ ଆସିକି ଶେଷ ପହଞ୍ଚିଲି କେଉଁଠୁ ନା ମା ଘରଠୁ। ଆଉ ସେଠି ଭିଡ଼ିଓ ବନେଇଲାଣି କ'ଣ ପାଇଁ ନା ମୋବାଇଲରେ ଚାର୍ଜ ନଥିଲା। ତ ମା ଘରଠି ପହଞ୍ଚିକି ମୁଁ ଆଗ ପ୍ରଥମେ ଯାଇ କାମ ସାରିଥିଲି କ'ଣ, ବାଥରୁମ୍ ଫାଥରୁମ୍ ଯାଇ ଗାଧୁଆ ପାଧୁଆ କାମ ସାରିଦେଇ ଟୋଟାଲ୍ ରେଡ଼ି। କ'ଣ ପାଇଁ ନା ଆମକୁ ବାହାରିବାର ଅଛି ନନ୍ଦନକାନନ। ଏତିକି ଭିତରେ ମୋର ପଳେଇ ଆସିଲା ଖାଇବା ସୁଜି। ସୁଜି କ'ଣ ଖାଇବ? ଯଦି ଏଇଟା କହିଦେବି ଯେ ସୁଜି ଗୁଡ଼ା କ'ଣ ଦେଉଛ ଖାଇବା ପାଇଁକି, ସାଙ୍ଗେ ସାଙ୍ଗେ ଥ୍ରୋ ସେପଟେ ଗୋଟେ ଏମିତି ଉଡ଼ିକି ଆସିବ ଗୋଟେ ଭାଷଣଟା, କ'ଣ କହିଲା, କେଉଁ ଭିଆଇପି ଘର ଛୁଆ କି ତୁ, ଏଇଭଳିଆ ଭାଷଣଟା ଆସିବ। ତେଣୁକରି ମୁଁ ସେଇଥିପାଇଁ କିଛି କହିଲି ନାହିଁ। ଖାଇସାରିଲା ପରେ ଯାଇ କହିବି। ଖାଇସାରିଲା ପରେ ବି ଶୁଣିବି। ଯଦି ଖାଇସାରିଲା ପରେ ଯାଇ କହିବି ଯେ ମୁଁ ଆଉ ସୁଜି ଗୁଡ଼ା କ'ଣ କରି ଦେଉଥିଲ ଖାଇବା ପାଇଁ କି, ଯଦି ଯାଇ କହିଦେବି, ତା ଗଳିଲା କେମିତି ତୋଠି? ହଉ ତ ଚାଲ, ଲେଟ୍ ନକରି ସୁଜି ଟିକେ ଖାଇଦେବା, ପଳେଇ ଆସିଲାଣି। ତାପରେ ଚା ଫା ପିଇକି ଜଲ୍ଦି ବାହାରିଯିବା। କ'ଣ ପାଇଁ ନା ଖରା ବଢ଼ିଯାଉଛି। ତ ଅଲରେଡ଼ି ପ୍ରେମ ଭାଇ ଆସିକି ପହଞ୍ଚିଲା, ଆଉ ଭିଡ଼ିଓ କରିପାରିଲା। ବାଟରେ ଗଲାବେଳକୁ ମନେ ପଡ଼ିଲା, ଦୁଇ ଭାଇ ଯାକ ବାହାରିଲୁ ଆମେ। ଚାଲ। ତ ଭାଇମାନେ, ଜଷ୍ଟ ଆସି ପହଞ୍ଚିଲେ ଆମେ କେଉଁଠି? ନନ୍ଦନକାନନରେ। ବର୍ତ୍ତମାନ ଟାଇମ୍ ହେଇଗଲା ଫିଲହାଲ କେଇଟା ନା 12:40। ପ୍ରେମ ଭାଇକି ଦେଇଦେଲେ ହେଲମେଟ୍ ଧରିବା ପାଇଁ, ଆଉ ତା ସାଙ୍ଗକୁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ସୁନ୍ଦର ନଜାରା। ପାଣି ଯେଉଁ ଭଳିଆ ଷ୍ଟାଇଲରେ ପଡ଼ୁଛି, ପୁରା ଅଲଗା ପ୍ରକାର ଲାଗୁଛି। ନନ୍ଦନକାନନ ଆଉ ନନ୍ଦନକାନନ ହେଇକି ନାହିଁ।
ଆଉ କ'ଣ ହେଇଛି?
ନନ୍ଦନକାନନ ପାର୍କ ହେଇଯାଇଛି।
ଉପର କାନନ ହେଇଛି।
ପାର୍କ ହେଇଯାଇଛି। ବହୁତ ସାରା ଲୋକ ଆଜି କିନ୍ତୁ, ଯେହେତୁ ରବିବାର, ବହୁତ ସାରା ଲୋକ। ପ୍ରେମ ଭାଇ, ମୁଁ ଯେତେବେଳେ କୋଟିପତି ହେଇଯିବି, ଏମିତି ଗୋଟେ ପାଣି ସିଷ୍ଟମ୍ ମୋ ଘର ଆଗରେ କରିବି।
ଏଡ଼େ ବଡ଼?
ହଁ।
ଏଠି ଘର ନ କରି ପାଣି।
ବଣ୍ଟିଆ ମୁଁ ଆସିଗଲା ଆମର ନନ୍ଦନକାନନ ଲୋକ ହେଇଠି। ହଉ, ଆମେ ଚାଲିଲୁ ଭିତରକୁ।
ଗେଟଅପ୍ଟା ରେଡି ପୁରା ନାଇଁ?
ହଁ, ଦେଖୁନ, ଜଷ୍ଟ ନନ୍ଦନକାନନ ଭିତରେ ଏଣ୍ଟ୍ରି କରୁ କରୁ ନନ୍ଦନକାନନ ଗୋଟେ ବହୁତ ସୁନ୍ଦର ନଜାରା ଦେଖିପାରିବେ ମୋ ପଛପଟେ, ଯେଉଁଟାକି ପାଣି ପଡ଼ୁଛି। ବାହାରେ ତ ଏମିତି ହେଇଛି, କିନ୍ତୁ ସେଇଟା ବହୁତ ବଡ଼ ଥିଲା। କିନ୍ତୁ ଏଇଟା ନନ୍ଦନକାନନ ଭିତରେ ଯେହେତୁ, ଏଇଟା ବି ବହୁତ ଭଲ ଲାଗୁଛି। ଟୋଟାଲି ଝାଳ ନାଳ ହେଇକି ଖରାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରିବେନି, ସରି, କରିବେ ନା। ଆଚ୍ଛା ହଉ, ଚାଲ। ବର୍ତ୍ତମାନ ପ୍ରେମ ଭାଇ ଅଲରେଡ଼ି ସେ କୁଆଡ଼େ ଛାଇ ତଳେ ଯାଇକି ପଶିଗଲାଣି। ଆଉ ଏଠି ଦେଖିପାରିବେ କ'ଣ କ'ଣ ସବୁ ଅଛି। ଏଇ ଲାଇନ୍ରେ ସବୁ କ'ଣ କ'ଣ ଅଛି ନାଇଁ କି? ବାଘ, ସିଂହ, ବିଲୁଆ, ଭାଲୁ, କଲରାପତରିଆ ବାଘ, ପୁସ୍ତକାଳୟ, ଜଳଜୀବାଳୟ, ଶିଶୁ ଉଦ୍ୟାନ। ଚାଲ ପ୍ରେମ ଭାଇ, ଏଇପଟୁ ବାହାର କରିବା, ଏଇପଟୁ ଯିବା। ହଁ, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, କାହିଁକିନା କେଉଁଠି ଭଲ ଜିନିଷ ପଳେଇଯିବ, ଆପଣମାନେ କିଛି ଜାଣିପାରିବେନି। ସେମିତି ଲାଗି ପଡ଼ିଥାନ୍ତୁ। ମାତ୍ର 10-15 ମିନିଟ୍ ବାହାର କରୁ, କାହିଁକିନା 10-15 ମିନିଟ୍ ଭିତରେ ଟୋଟାଲି ଆପଣଙ୍କୁ ନନ୍ଦନକାନନ ବୁଲେଇକି ଦେଖିବାର ଅଛି ମୋର, ହଁ ନା ନାଇଁ?
ଯଦି ବି ଛୋଟ ଛୁଆମାନଙ୍କୁ ନେଇକି ଆସନ୍ତି, ତ ଏଇଟା ଥିଲା ଛୋଟ ଛୁଆମାନଙ୍କର ଖେଳିବା ଜାଗା, ପ୍ଲେ ଗ୍ରାଉଣ୍ଡ। ତ ଅଲରେଡ଼ି ଆପଣମାନେ ଦେଖିପାରିବେ, ଛୁଆମାନେ ଅଲରେଡ଼ି ତା ଭିତରେ ଖେଳା ଷ୍ଟାର୍ଟ କରିସାରିଲେଣି। ଖରା ତରା କିଛି ମାନୁନାହାନ୍ତି। ନନ୍ଦନକାନନ ଭିତରେ ବହୁତ ସୁବିଧା ହେଲାଣି। ଯଦି ବି ଆପଣ ବୟସ୍କ ଲୋକଙ୍କୁ ନେଇକି ଆସୁଛନ୍ତି କି ଛୋଟ ଛୁଆ ନେଇକି ଆସୁଛନ୍ତି, ଚାଲି ନ ପାରୁଛନ୍ତି, ତ ବ୍ୟାଟେରୀ ଗାଡ଼ି ଗଲା, ତ ଆପଣ ବ୍ୟାଟେରୀ ଗାଡ଼ି ବୁକିଂ କରି ଆରାମସେ ଯାଇପାରିବେ। ଆଉ ଯେଉଁମାନେ ଚାଲିକି ବୁଲୁଛନ୍ତି, ଚାଲିକି ବୁଲିବାଟା ବହୁତ ଭଲ। କ'ଣ ନା ଏଇଠୁ ସେଇଠି ଆପଣମାନେ ସବୁ କିଛି ଦେଖିପାରିବେ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା, ଦେଖିବା କେଉଁଠୁ ନା ଭାଲୁ ପାଖକୁ।
ଭାଲୁ।
ଭାଲୁ। ପ୍ରେମ ଭାଇ, ତମେ ତ ଗୋଟେ ଭାଲୁ ବାଗିଆ ଦେଖାଯାଉଛ।
ତୁ ତ ଗୋଟେ ଭାଲୁ।
ତମେ ତ ଭାଲୁ ବାଗିଆ ଦେଖାଯାଉଛ। ଯଦି ବୁଲି ବୁଲି ହାଲିଆ ହାଲିଆ ହେଇଯାଉଛନ୍ତି, ତ ପଛରେ ଏମିତି କୁଡ଼ିଆ ଘର ଅଛି ସବୁ ଗୋଟେ ଗୋଟେ, ସେଠି ବସି ଆପଣ ରେଷ୍ଟ କରିପାରିବେ। ତ ପ୍ରଥମେ ଭାଲୁ ଦେଖିବା ଆଗରୁ ଭାଲୁର ଇନଫର୍ମେସନ୍ ବୋର୍ଡ଼ଟା ଦେଖି ଦିଅନ୍ତୁ। ତାପରେ ସିଧାସଳଖ ଯାଇ ପହଞ୍ଚିବା ଭାଲୁ ପାଖରେ। ସେଠି ପାଣି ଭିତରେ ଯାଇକି ପଡ଼ିଛି, ମୁଁ ପାଖକୁ ଯାଉଛି। ତ ଇଏ ଥିଲା ଭାଲୁ, ଦେଶୀ ଭାଲୁ। ଶଳା ଗରମ ହେଉଛି, ପାଣି ପଇଛି। ହଁ, ବରଫ ପାଣି ନା କ'ଣ? ହଁ, ପହଁରିଲାଣି ସେ। କି ଯାଇ ରୁମ ତା ଦେହରେ ଦେଖିଲା ସେ ତା ରୁମରୁ ଯଦି ମୋତେ କେ ଯାଇ ଦେଇଥାନ୍ତା, ତାହେଲେ ମୋ ମୁଣ୍ଡ ଆଜି ଚନ୍ଦା ନଥାନ୍ତା। ଟୋଟାଲି କିଛି ରିଆକ୍ସନ୍ ନାହିଁ ତାର। ଖରା ଗରମରେ ହାଲିଆ ହେଇଯାଇଛି। ଯୋଉଟା ଗୋଟେ 90 ଗୋଟେ 90 ଦେଇଦେଲେ ହବ।
କ'ଣ ସେଇଠି ଦେଖିପାରିଲେନି ତ?
ତା ନାଁ ହେଉଛି ଭାଲୁ। ବାକି ସବୁ ଖରା ଗରମ ସକାଶେ ଗୁମ୍ଫାରେ ପଶି ଯାଇଛନ୍ତି। ସେ ଯେଉଁ କଣା କଣା ଦେଖାଯାଉ, ତାରି ଭିତରେ ସବୁ ପଶି ଯାଇଛନ୍ତି। ହଉ, ଚାଲ ଯିବା ନେକ୍ସଟ ଜାଗାକୁ ଏବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କେଉଁଠି? କଲରା ପତରିଆ ବାଘ। ଏଇଟା ଥିଲା ତାର ଇନଫର୍ମେସନ୍ ବୋର୍ଡ଼। ଚାଲ ସିଧାସଳଖ ଯାଇ ପହଞ୍ଚିବା କେଉଁଠି? ବାଘ ପାଖରେ। ଅଲରେଡ଼ି ପ୍ରେମ ଭାଇ ଆସି ପହଞ୍ଚିଗଲାଣି। ତ ସେଠି ଗଛ ମୂଳେ ଗୋଟେ ତାର ଶୋଇଛି। ତା ଗାର୍ଲଫ୍ରେଣ୍ଡ ସେଠି ପଳେଇଛି ବୋଲି ତା ମନ ଭାରି ଦୁଃଖ। ପ୍ରେମ ଭାଇ, ତ ଏଠି ଆଉ ଗୋଟେ ଗଛ ଉପରେ ଶୋଇଛି।
ଦେଖା ହଉଛି?
ହଁ, ହେଇଠି ବା ଦେଖାଯାଉଛି। ନାଇଁ କ'ଣ ତା ନାଙ୍ଗୁଡ଼ଟା ଓହଳିଛି ସେଥିରେ ବା।
ଆରାମସେ ଶୋଇଛି, ଏତେ ଦୂର କେମିତି ଚଢିଲା?
ସେଠି ଗଛ ଉପରେ ଗୋଟେ ଶୋଇଛି, ପୁଣି ତଳେ ଆଉ ଗୋଟେ।
ଥାନ୍ତା, ଓହ୍ଲେଇବା ସିନ୍ଟା ଦିଏ ହବ, ବଢିଆ ହବ।
ତଳେ ଆଉ ଗୋଟେ ଏଠି ଗଛ ବାଉଁଶ ବୁଦା ମୂଳେ। ତ ଏଠି ବର୍ତ୍ତମାନ ଆସିଗଲା ବଳିଆ କୁକୁର। ଏଇଟା ଥିଲା ତାର ଇନଫର୍ମେସନ୍ ବୋର୍ଡ଼, କିନ୍ତୁ ସେ ତା ଭିତରେ କେଉଁଠି ଦେଖାଯାଉନି। ଦେଖାଗଲେ ସିନା ଦେଖେଇବି, ଦେଖା ନଗଲେ କ'ଣ କରିବି? ପଳେଇବି ଲାଷ୍ଟକୁ। ଆଉ ଟାଇମ୍ ୱେଷ୍ଟ ନ କରିକି ଅଲଗା ଜିନିଷ ଦେଖିବା ପାଇଁ କି। ଆଉ ତ ବର୍ତ୍ତମାନ ଆସି ପହଞ୍ଚିଗଲି କେଉଁଠୁ? ସେଠି ବଳିଆ କୁକୁର ନଥିଲା। ତାପରେ ଆସି ପହଞ୍ଚିଗଲି କେଉଁଠି? ଆମର ସବୁଠୁ ଜଣାଶୁଣା ଜିନିଷ ମହାବଳ ବାଘ। ଏଇଟା ଥିଲା ତାର ଇନଫର୍ମେସନ୍ ବୋର୍ଡ଼। ସିଧାସଳଖ ଚାଲ ଯାଇ ପହଞ୍ଚିଯା ତା ପାଖରେ। ପହଞ୍ଚୁ ପହଞ୍ଚୁ ସେଠି ଶୋଇଛନ୍ତି ସେ ଗଛ ମୂଳରେ, ଦେଖାଉଛି। ଏଇ ସେ ଗଛ ମୂଳରେ ଦୁଇଟା ଅଛନ୍ତି। ଯାଉଛି, ଫ୍ରଣ୍ଟକୁ ଯାଉଛି। ଇଏ ଥିଲା ଆପଣଙ୍କର ମହାବଳ ବାଘ। ଦୁଇଟା ହିଁ ଅଛନ୍ତି, ଆଉ କାହିଁ ନାହାନ୍ତି।
ସ୍ୱାମୀ ସ୍ତ୍ରୀ ଆଉ ସେକେଣ୍ଡ ହେଲେ ଝଗଡ଼ା ହବନି?
ନାଇଁ, ଅଛନ୍ତି ନା, ସବୁ ଶୋଇ ପଡ଼ିଥିବେ ଖରା ତରାରେ ଯାଇ କେଉଁଠି ବାଧାରେ। ତ ଇଏ ଥିଲା କାନନର ଷ୍ଟୋରି, ଯିଏକି ନନ୍ଦନକାନନ ନାଁ ଦେଇଥିଲା ଏଥିପାଇଁ କ'ଣ ପାଇଁ ନା ନନ୍ଦନ ଗୋଟେ ବାଘ ଥିଲା ଆଉ କାନନ ଗୋଟେ ବାଘୁଣୀ ଥିଲା। ଯେଉଁଥିରେ ଏଇଠି ଲେଖା ହେଇଛି ଦେଖ, ଗୋଟିଏ ବନ୍ୟ ବାଘୁଣୀ ଚନ୍ଦକା ଜଙ୍ଗଲରୁ ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ମୁକ୍ତ ବାଘ ପ୍ରକୋଷ୍ଠକୁ ଲମ୍ଫ ପ୍ରଦାନ କରି ତା 4/1/1967 ରିଖା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 21/7/1978 ରିଖ ପର୍ଯ୍ୟନ୍ତ ନନ୍ଦନକାନନରେ ଜୀବନଯାପନ କଟାଇଥିଲା। ଏହାର ନାମ କାନନ ରଖାଯାଇଥିଲା, କାହିଁକିନା ଆଉ ଜଣେ ଅଛି, ଏଇଟା ତାର ପ୍ରତିମୂର୍ତ୍ତି ଥିଲା, ଯିଏକି ମରିଲା ପରେ ତାର କରିଛନ୍ତି। ତ ନନ୍ଦନକାନନ ଦିଆଯାଇଥିଲା କ'ଣ ପାଇଁ ନା ନନ୍ଦନକାନନ ଫାଷ୍ଟରୁ ଗୋଟେ ବାଘ ଆସିଥିଲା, ଯାହାର ନାମ ଥିଲା ନନ୍ଦନ। ବୁଝିଲେ କି ପ୍ରେମ ଭାଇ? ଯାହାର ନାଁ ଥିଲା ନନ୍ଦନ।
ହଁ।
ଯାହାର ନାଁ ଥିଲା ନନ୍ଦନ, ଇଏ ଥିଲା କାନନ। ଦୁଇ ଜଣ ମିଶିକି ହେଲା ପରେ ତାଙ୍କର ହେଇଥିଲା ନନ୍ଦନକାନନ।
ହେଲମେଟ୍ ବନେଇଲାଣି, ନବ ନା କଣ?
ପଛରେ ଯେଉଁଟା ଥିଲା ସେଇଟା ଥିଲା ହେଟା ବାଘ। ଦେଖିବାକୁ ଯାଇଥିଲି ଯେ ହେଲେ ସେ ନାହିଁ, କୁଆଡ଼େ ଶୋଇପଡ଼ିଛି ଯାଇକି ଖରା ଗରମରେ। ଭିତରେ ସାରା ସବୁ ବୁଲୁଛନ୍ତି ବିଲୁଆ। ସେଠି ଜଣେ ଚଢ଼ିଛି ପଥର ଉପରେ, ଓହ୍ଲଉଛି ତଳକୁ, ଏଠି ଓହ୍ଲେଇଲା। ୟାଙ୍କର କୌଣସି ଇନଫର୍ମେସନ୍ ବୋର୍ଡ଼ ନଥିଲା ବୋଲି ସିଧାସଳଖ ମୁଁ ଆସି ଦେଖେଇଦେଲି। ନହେଲେ ଇନଫର୍ମେସନ୍ ବୋର୍ଡ଼ ଥିଲା, ଆପଣଙ୍କୁ ସିଧାସଳଖ ଦେଖେଇଥାନ୍ତି। ଏଇଠି କଣରେ ଗୋଟେ ଅଛି, ଏଇଠି ବା ସେ ଚରୁଛି ତା ଭିତରେ ତାର। ଏ ତ ମାଂସ ଖାଇବା କଥା, ଘାସ କ'ଣ ଖାଉଛନ୍ତି?
ଏଇ ଚିଲ ଚିଲ।
କେଉଁଠି? ତ ଏଠି ବି ଇନଫର୍ମେସନ୍ ବୋର୍ଡ଼ ପାଇଲି ନାହିଁ, ସିଧାସଳଖ ଦେଖେଇଦେଲି ଆପଣମାନଙ୍କୁ ସିଂହ। ଗୋଟେ ସିଂହ ଆଉ ଗୋଟେ ସିଂହୀ ଶୋଇଛନ୍ତି ଦୁଇ ଜଣ ଯାକ ଏଇଠି। ପ୍ରେମ ଭାଇ ଅଲରେଡ଼ି ସାଡ଼େ ପଳେଇଲାଣି କୁଆଡ଼େ ଗୋଟେ ବଢ଼ିବ ବନେଇବା ପାଇଁ। ଆଉ କାହିଁ ଦେଖାଯାଉନାହାନ୍ତି। ଏଇଠି ହିଁ ଦୁଇ ଜଣ ଅଛନ୍ତି। ଖରା ଗରମ ଯେଉଁଭଳିଆ ହେଉଛି, କିଏ ବାହାରେ ରହିବ? ପୁଣି ଶୋଇଛନ୍ତି ସେମାନେ। ତ ଏଇଟା ଥିଲା ଏସିଆଟିକ୍ ଲାୟନର ଇନଫର୍ମେସନ୍ ବୋର୍ଡ଼। ସିଂହ ତ ଦେଖିଥିଲି, ପଛରେ ଦେଖିଥିଲି ଇନଫର୍ମେସନ୍ ବୋର୍ଡ଼ଟା। ଆଉ ତ ଏଇଟା ଥିଲା ପାଖରେ ସିଂହଟା ବୋଲି ମୁଁ ଆପଣମାନଙ୍କୁ ଦେଖିଥିଲି, ସେତେବେଳେ ତ ଦେଖିଥିଲି। ଏଇଟା ପାଖରେ ଥିଲା। ଏଇଟା ସେଇ ଏସିଆଟିକ୍ ଲାୟନ। ଏଇ ଗୋଟାଏ ଶୋଇଛି, ଆଉ ନାହିଁ। ହଉ ଚାଲ ଆଗକୁ ଯିବା। ଆଉ ଗୋଟେ କାହିଁ?
ଏଇଠି।
ଆଉ ଗୋଟେ ସେ ଜଙ୍ଗଲ ଭିତରେ ଶୋଇଛି, ଏଇଠି କରରେ। ତ ଚାଲ ଆଗକୁ ଆଗକୁ ଯିବା, କାହିଁକିନା ଖରା ବଢ଼ି ଯାଉଛି, ପୁରା ଝାଳ ନାଳ ହେଇଗଲେଣି ଦେଖୁଛ। ତ ଟୋଟାଲି ଭିଡ଼ିଓ ବନେଇ ବନେଇକା ଟୋଟାଲି ହାଲିଆ ହେଇଯାଇଥିଲୁ, ଝାଳ ନାଳ ହେଇଯାଇଥିଲା। ତ ପ୍ରେମ ଭାଇ କହିଲା ଟିକେ ରେଷ୍ଟ ନେବା। ତ ସେଇଠି କ'ଣ କଲୁ ନା, ଆମେ ପ୍ରେମ ଭାଇର ଦୁଇ ଜଣ ଯାକ, ପ୍ରେମ ଭାଇର ମୋର ଆସି ବସି ପଡ଼ିଲୁ। କେଉଁଠି ନା ଏପଟ ସାଇଡ଼୍ରେ ଅଛି ଜିରାଫ, ଏପଟ ସାଇଡ଼୍ରେ ଅଛି ଓଟ ପକ୍ଷୀ। ଏଠି ଦୁଇଟା ଯାକ କରିକି ବାହାରିବୁ ଆଗକୁ। ପ୍ରେମ ଭାଇ, ତମେ ବସିଥାଅ, ମୁଁ ଓଟ ପକ୍ଷୀ କରିକି ଟିକେ ଯାଉଛି। ହେଲା କି? ତ ବର୍ତ୍ତମାନ ଏଠି ଅଛି ଓଟ ପକ୍ଷୀ। ଓହୋ, କେତେ କଷ୍ଟ!
ସହଜରେ ହେଇଯିବ ବୋଲି ଭାବିଥିଲି, କିନ୍ତୁ ଏତେ କଷ୍ଟ କରିବାକୁ ପଡ଼େ ମୁଁ ଜାଣିନଥିଲି। ତା ଭିତରେ ଅଛି କିନ୍ତୁ ଦେଖାଯାଉନି।
आज तक हम देखे नहीं थे कभी इतना बड़ा।
ଦେଖାଯାଉନି, ଆଉ କ'ଣ କରିବି? ଏଇଠି ଗୋଟେ ଠିଆ ହେଇଛି। ଏଇଠି ତଳେ।
उधर से।
ସବୁଥିରୁ ଟିକେ ଟିକେ କରିଦେଉଛି। କ'ଣ ପାଇଁ ନା ମୋବାଇଲରେ ବି ଆଉ ଚାର୍ଜ ନାହିଁ। ଯେହେତୁ 4K 60 ଏଫ୍ପିଏସ୍ରେ କରୁଛି, ତାପରେ ମୋବାଇଲ କ୍ଲାଇମେଟ୍ ନେଇକି ସବୁବେଳେ ଚାର୍ଜ ବହୁତ ଶୀଘ୍ର ସରେ। ଯଦି ଗରମ ଥିବ ନା, ମୋବାଇଲ ଭୁସ୍କିନ୍ ଚାର୍ଜ ସରିଯିବ। ଆଉ ଯଦି ଥଣ୍ଡା ଥିବ, ଚାର୍ଜ ବହୁତ ସମୟ ରହିବ। ମୋବାଇଲ ଅଲମୋଷ୍ଟ ମୁଁ 35 କି 40% ଭଳିଆ ଚାର୍ଜ ଥିଲା ନେଇକି ଆସିଥିଲି। ବର୍ତ୍ତମାନ ଅଲମୋଷ୍ଟ 20% ହେଇଗଲାଣି। ଆଉ ଲେଟ୍ ନକରି ସିଧା ଯେତେବେଳେ ଜିରାଫଟା କରିଦେବା, ଜିରାଫଟା କରି ଆମେ ବାହାରିଯିବା, କାହିଁକିନା ମୋବାଇଲ 20% ଚାର୍ଜ ହେଲେ ଆଉ ସବୁ କରିହେବନି। ହେ, ପାୱାର ବ୍ୟାଙ୍କ ଆଣିଛ? ରେଡ଼ି, ପାୱାର ବ୍ୟାଙ୍କ ଆଇଛି। ଆଉ କ'ଣ ଏଇଟା ଏମ୍ଆଇ ରେଡ଼ି। ଏଇଟା ତାହେଲେ ମୋର ହେଇଗଲା ଆଜିଠୁ ଏମ୍ଆଇ ଫୋନ୍ କି ଏମ୍ଆଇ ପାୱାର ବ୍ୟାଙ୍କ ରେଡ଼ି। ତ ଏଇଟା ଥିଲା ଜିରାଫ, ପୁରା ଷ୍ଟାଚୁ ପରିବର୍ତ୍ତନ ସେ ଠିଆ ହେଇଛି। କ'ଣ ପାଇଁ ନା ସେ ବହୁତ ସ୍ୟାଡ଼ ମୁଡ଼ରେ ଅଛି। ପ୍ରେମ ଭାଇ, ବୁଝିଲ, ତା ଗାର୍ଲଫ୍ରେଣ୍ଡ ନାହିଁ ବୋଲି ସେ ପୁରା ସ୍ୟାଡ଼ ମୁଡ଼ରେ ଅଛି। ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଦୁଃଖ ଏଠି। ମୋର ଗାର୍ଲଫ୍ରେଣ୍ଡ ଦୁଃଖ, ପ୍ଲସ୍ ପ୍ରେମ ଭାଇର ଗାର୍ଲଫ୍ରେଣ୍ଡ ଦୁଃଖ।
ଖାଇବା ପାଇଁ ତା କେତେ
ପ୍ରେମ ଭାଇର ଗାର୍ଲଫ୍ରେଣ୍ଡ ଦୁଃଖ।
ସିଆଡ଼େ ଦେଖ।
ହଁ ବା, ଦେଖୁଛି, ଖାଇବା ପାଇଁ ସେ ଟେବୁଲ ଥୁଆ ହେଇଛି, କେତେ ହାଇଟ୍ରେ ଦେଖିଲା।
କେତେ ଉଞ୍ଚାରେ ଥୁଆ ହେଇଛି।
ଆଉ ମଣିଷ ବି ଏତେ ଦୂର, ତା ମୁଣ୍ଡ ଦେଖିଲେ, ତା ମୁଣ୍ଡ ସେ ଛାତରେ ବାସୁଥିବ। ଦେଖାଯାଉନି କ୍ୟାମେରାରେ, କିନ୍ତୁ ସେପଟକୁ ଗଲେ ଦେଖାଯିବ। ଏଠି ଦେଖାଯାଉଛି ତା ମୁଣ୍ଡ ନା। ଏଠି ଥୁଆ ହେଇଛି ତାର ଖାଇବା। ହଁ, ପନିପରିବା ଖାଉ, ସାଲାଡ଼ ଖାଉଛି ନା କ'ଣ?
ବାଇଗଣ, ବାଇଗଣ।
ବାଇଗଣ। ତମେ ବି ଦୁଃଖରେ ଅଛ ନା ନାଇଁ ଗାର୍ଲଫ୍ରେଣ୍ଡ ବିନା? ହାଁ?
ସେ ତା କଥା କହୁଛି।
ତା କଥା କହୁଛ? ହଁ, ହଉ, ଚାଲ ଆଗକୁ ବାହାରି ଯିବା। ତ ଏଠି ଥିଲା ମଗର, ଯେଉଁଟାକି କୁମ୍ଭୀର। ବହୁତ ସାରା କୁମ୍ଭୀର ଏଠି ପଶୁଛନ୍ତି ପାଣିରେ। ଗୋଟେ ଟିକେ ନାକୁ ମୁଣ୍ଡ ପଡ଼ିକି ପଡ଼ିଛି ଏଇଠି, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ବହୁତ ସାରା କୁମ୍ଭୀର ଅଛନ୍ତି। ଆଉ ଏଠି ଗୋଟେ ଛୋଟ ଛୁଆଟା ଅଛି ଏଇଠି, ଇଏ ଗୋଟେ ଚାଲିଲାଣି ଏଇଠି। ଗରମ ଲାଗିଲା ତ ସେଇଥିପାଇଁ ପଳେଇଗଲା। ହେ, ଅଲଗା ପ୍ରକାର ହେଇଛି ରେ।
ଯିବୁ କି?
ଗୋଟେ ତାର ମାଛ ଖାଇବାରେ ବ୍ୟସ୍ତ। ରୋହି ମାଛଟା ଧରିଥିଲା ଗୋଟେ। ପଳେଇଲା। ତମେ ଭିଡିଓ କରୁଛ ନା ଠିଆ ହେଇକି ଦେଖୁଛ? ସରିଲାଣି? ଆଚ୍ଛା ହଉ। ଆଉ ଏଠି ବହୁତ ସାରା ଲୋକ ପଳେଇ ଆସିଲେଣି ଦେଖିବା ପାଇଁ। ଚାଲ, ଟୋଟାଲି ବ୍ଲାକ୍ ଆଣ୍ଡ ଭ୍ୟୁ କ'ଣ ମୋର ଦେଖାଯାଉଛି।
ବିରାଟ ବଡ଼ କୁମ୍ଭୀର ଗୁଡ଼ା ଅଛନ୍ତି, ଏଇ ଦେଖୁନୁ ସେ ମଝିରେ ଦିଟା।
ଏଇଟା ଥିଲା ମଗର, ଗୋମୁହାଁ କୁମ୍ଭୀର। ଏଇଟା ତାଙ୍କର ଗୋମୁହାଁ କୁମ୍ଭୀର, ଏଇଟା ତାଙ୍କର ଇନଫର୍ମେସନ୍ ବୋର୍ଡ଼।
ଗାଈ।
ତ ଭାଇମାନେ, ଏଇଟା ଥିଲା ଘଡ଼ିଆଳ କୁମ୍ଭୀର, ଲଙ୍ଗ ସ୍ନାଉଟେଡ୍ କ୍ରକୋଡାଇଲ୍, ମାନେ ମଗର ମାଛ। ମାଛ ଖାଇବ ମଗର?
ମଗର ମାଛ ନା।
ଆଉ କ'ଣ? ଏ କ'ଣ ମଗର ମାଛ କାହିଁ କହନ୍ତି?
ମାଛ ପାଣି ବେଳେ ପହଁରନ୍ତି ବୋଲି ମାଛ ଏଇଠି ଗୋଟେ।
ଆଚ୍ଛା, ତ ଚାଲ ସିଧାସଳଖ ଦେଖିବା। ଏଇଠି ଗୋଟେ ପଡ଼ିଛି ଥଣ୍ଟିଆ କୁମ୍ଭୀର, ଆଁ କରିକି ପଡ଼ିଛି।
ଆଖି ଗୁଡ଼ା ଡିମାଣ୍ଡ।
ଏଠି ଆଁ କରି ପଡ଼ିଛି ଗୋଟାଏ।
ଆଖି ଗୁଡ଼ା ଡିମାଣ୍ଡ ହେଇଛି।
ହଁ, ଅମଣିଷଟା ଏଇଟା ଗୋଟେ। ପାଖକୁ ସିନା ଲୋକ ଦେଖି ଏଣ୍ଟରଟେନମେଣ୍ଟ କରିବେ। ଆଉ ବାକି ସବୁ ସେ ପାଣି ଭିତରେ ବୁଲୁଛନ୍ତି। କୁଆଡ଼େ କାହାକୁ ଖୋଜିବ? ପାଣି ଭିତରେ ବୁଡ଼ିକି ଖୋଜିବାକୁ ପଡ଼ିବ ନା ପ୍ରେମ ଭାଇ? ପାଣି ଭିତରେ ବୁଡ଼ିକି ଧରିବାକୁ ପଡ଼ିବ, କିନ୍ତୁ ମରିଗଲା।
ସ୍କୁବା ଡାଇଭିଂ କ'ଣ ସେଟା କହନ୍ତି?
କ'ଣ?
ସ୍କୁବା ଡାଇଭିଂ କରିବାକୁ ପଡ଼ିବ ଭିତରେ, ପାଣି ଭିତରେ।
ସେ ବାହୁବଳି ଷଣ୍ଢ ଏଠିକି ପଳେଇଲା ନା କ'ଣ? ନାଇଁ, ଏଇଟା ହେଉଛି ଗୟଳ।
ହଁ, ଭାଇ, ସେଇ ବାହୁବଳି ଷଣ୍ଢ।
ହଁ, କେଡ଼େ କେଡ଼େ ହେଇଛି ଦେଖିଲେ ଏଇଟା। ତ କେଡ଼େ ବଡ଼ ହେଇଛି ଦେଖୁନ, ମାନେ କେଡ଼େ ବଡ଼ ହେଇଛି ଦେଖ ସିଏ।
କ'ଣ ଯାହାର କେଡ଼େ କେଡ଼େ ହେଇଛି, କଣ ଦେଖାଗଲା ତାର?
ମୁଁ କହିଲି କେଡ଼େ କେଡ଼େ ହେଇଛନ୍ତି। ଏଠି ଗୋଟେ ଠିଆ ହେଇଛି, ବାକି ଆଉ ଦୁଇ ବନ୍ଧୁ ଶୋଇଛନ୍ତି।
ସେ ବସିଛନ୍ତି ବୋଲି ଜଣା ପଡୁନାହାନ୍ତି।
ତିନିଟି ହିଁ ଅଛନ୍ତି ନା?
ହଁ, ଏ ମାଛରଙ୍କା କଣ କରୁଛି ତାଙ୍କ ମଝିରେ?
କିନ୍ତୁ ଏଇଟା ବଡ଼ଟେ ହେଇଛି ନା, ପୁରା ଭୟାନକ ଦେଖାଯାଉଛି ଏଇଟା।
ବିରାଟ ବଡ଼ ଭୟାନକ।
ଚାଲ ଆଗକୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କେଉଁଠି? ସରୀସୃପରେ। ସତକୁ ସତ ଡାଇନୋସର ହେଇଥାନ୍ତା ପ୍ରେମ ଭାଇ। ପ୍ରଥମେ କହିଥାନ୍ତା ପ୍ରେମ ଭାଇ ଖା, ହଜମ ହେଲା ପରେ ମୋତେ ଖାଇବୁ। ତ ଚାଲ ଭିତରକୁ ଯିବା।
ଅନୁଭବ
ଚାଲ ଭିତରକୁ ମାରିଲେ ଆମେ ଏଣ୍ଟ୍ରି। ଏଠି କ'ଣ ଅଛି?
ଏଇଟା ଆକ୍ଚୁଆଲି ଅରିଜିନାଲ ଥିଲା, ମୁଁ ତ ହାତ ମାରିକି ମାଟି କରିଦେଇଥିଲି।
ପଥର ପଥର କରିଦେଇଛ ଶଳା, ତମେ ମୁନି ଋଷି ହବାର ଥିଲା। ଆସ ଭିତରକୁ ଆସ। ହଁ, ଏଇଟା କ'ଣ?
ଡାଇନୋସର ହାତ ମାରିକି ମୁଁ ମାଟି କରିଛି।
ସରୀସୃପମାନଙ୍କର ବିବର୍ତ୍ତନ। ହଁ, ତମକୁ ମୁଁ ମାଟି କରିଦେବି ହାତ ମାରିକି, ହେଲା। ତ ଇଏ ଥିଲା ସରୀସୃପମାନଙ୍କ ଉପରେ ଇନଫର୍ମେସନ୍ ବୋର୍ଡ଼, ଯେଉଁଟାକି ମୁଁ ଟୋଟାଲି ଏ ଟୁ ଜେଡ଼୍ ସବୁ ଦେଖେଇ ଦେଉଛି, ପଛରେ ଆଉ କହିବାକୁ ପଡ଼ିବ ନାହିଁ। ଓହୋ, ଓଡ଼ିଶା କୁମ୍ଭୀର, ଅଲିଭ ରିଡେଲ୍ ନା କ'ଣ ଏଇଟା? ରିଡେଲ୍, ହଁ। ଓଡ଼ିଶାର ବିଷଧର ସର୍ପ।
ଆରେ, ଏଗୁଡ଼ା ଡୁପ୍ଲିକେଟ୍ ଫଟୋ।
ତ ଇଏ ଥିଲା ଭାରତୀୟ ଅଜଗର। ଏପଟେ ଦେଖାଉଛି, ଗୋଟାଏ ଶୋଇଛି ସେ ଡାଳ ଉପରେ, ହେଇଠି।
ଏଠି ଗୋଟେ ଶୋଇଛି, ଏଠି ଗୋଟେ ଲାଞ୍ଜ ମେଲେଇକି ପଡ଼ିଛି।
ଡାଳରେ ଶୋଇଛି, ଆଉ ସେଠି ଲାଞ୍ଜରେ ପଡ଼ିଛି। ହଁ, ପୁରା ସାଇଲେଣ୍ଟ ହେଇକି ପଡ଼ିଛି। ବାକି ଆଗକୁ ଚାଲ, ଯେ ଆଗରେ ଦେଖିବା ଆଉ ଅଛନ୍ତି ପାଖରେ ଥିବେ। ଏଇଟା କୋଉ ସାପ ତ ଜଣାପଡ଼ୁନି ନା ତାର।
ରଣା ସାପ।
ରଣା ବାଟ ବଣା କରିଦେବ। ନାଇଁ, ରଣା ନୁହଁ।
ରଣା ଭାଇ।
ରଣା
ଦେଖୁନା।
ବାଣ୍ଡେଡ୍ କାର। ହଁ, ରଣା ସାପ ଏଇଠି ଶୋଇଛନ୍ତି, ସେ ବାହାରୁ କେହି ଆସୁନାହାନ୍ତି। ଏଇଟା ହେଉଛି ଧମଣା ସାପ।
କଣ ଲେଖା ହେଇଛି?
ଏଇଠି ଶୋଇଛି।
କମନ ରେଡ୍ ସ୍ନେକ୍।
ଗୋଟାଏ ହିଁ ଅଛି।
ହଁ, ଗୋଟେ ଗୋଟେ ରଖିଥିବେ ଆହୁରି।
କିଛି ଫଙ୍କସନ୍ ନାହିଁ, ସେମିତି ପଡ଼ିଛି। ନାଇଁରେ, ମୁଣ୍ଡ ଦେଖାଉଛି ଟିକେ ନାକୁ ଏଇଠି। ଏଇଟା ଥିଲା ରସଲ୍ସ ଭାଇପର, ଯେଉଁଟାକି ତାର ସାଇଣ୍ଟିଫିକ୍ ନେମ୍ ରହୁଛି ଦବୋଇଆ ରସଲ୍ସ। ଦେଖାଯିବନି, ଗ୍ଲାସଟା ମସି ଅଛି। ସେଠି ଶୋଇଛି ସେ ଘର ଭିତରେ, ଛୋଟିଆ ଘରଟା ଭିତରେ ଦେଖାଯିବ। ତ ଭାଇମାନେ, ଏଇଟା ଥିଲା କୋଳଥିଆ ନାଗ। ତ ଏଇଟା ଥିଲା ଭାଇ ଅହିରାଜ, ଶୋଇଛି ତା ଭିତରେ ସିଏ। ବଡ଼ଟା ହେଇଛି। ଗ୍ଲାସ୍ ଗୁଡ଼ା ସବୁ ମସିଆ ହେଇଯାଇଛି ବୋଲି ଦେଖାଯାଉନି। ଦେଖନ୍ତୁ, ବହୁତ ବଡ଼ଟା, ବହୁତ ବଡ଼ଟା ଏଇଟା। ଏବେ ଟିକେ କ୍ଲିଅର ଦେଖାଗଲା, କ'ଣ ପାଇଁ ନା ଖରା ଟିକେ କମିଲା ବୋଲି। ତ ଏଇଟା ଥିଲା ଆମେରିକାନ ଏଣ୍ଡୁଅ। କେଡ଼େ ବଡ଼ ହେଇଛି ସେ ଦେଖିଲ ଲୋ ବୋପା।
କଣ ଦେଖାଉଛି?
ଏ ଗୋଧି ଏଇଟା ଗୋଟେ ନା କ'ଣ? ତା ଲାଞ୍ଜ ଦେଖିଲ ସାପ ବାଗିଆ।
ତୁ ଚପଲ ତତେ ମାରିଦବ ତୋ ଉପରେ ଶୋଇ।
ତା ଲାଞ୍ଜ ଦେଖିଲ ସାପ ବାଗିଆ। ଏଠି ଯୋଡ଼ାଏ ପୁଣି। ତା କହୁଛି ବାଟ ଛାଡ଼େ ହେକ୍।
ବେଲୁନ ଭଳିଆ କଣ ବାହାରିଛି ଏକ ସାଇଡରେ ଦିଟା।
ସେଟା ତାଙ୍କ ରବର ବା। ହଁ, ଡାଇନୋସର ବାଗିଆ ଦେଖାଯାଉଛନ୍ତି ପ୍ରେମ ଭାଇ ନା। ତ ଇଏ ଥିଲା ଭାଇ ମାନେ ପଥର କଇଁଚ। ତ ଇଏ ବି ସବୁ ଷ୍ଟପ୍ ହେଇକି ପଡ଼ିଛନ୍ତି। ତ ଏଇଟା କୋଉ ସାପ ନାଁ ଦେଖାଗଲାନି, ନାଗ ଫାଗ ବୋଧେ। ସେ ତାର ଚାଲୁଛି। କେଡ ବଡ଼ ହେଇଛି କିରେ ଏଇଟା। ବଡ଼ଟା ହେଇଛି ଏଇଟା ଟୋଟାଲି। ତ ଏଇଟା ଥିଲା ହଳଦିଆ ଆନାକୋଣ୍ଡା। ତ ଅଲଗା ପ୍ରକାର ହେଇଛି। ଯୋଡ଼ାଏ ଅଛନ୍ତି, ପୁରା ଶୋଇଛି ପୁରା ସାଥିରେ। ଆଉ ତିନିଟା ଅଛି ସେ ପଥର ଭିତରେ, ଆଉ ଗୋଟେ ପୁଣି। ଚାଲ ଆଗକୁ ଯିବା। ତ ଏଇଟା ଥିଲା ବର୍ମା ଅଜଗର। ବହୁତ ବଡ଼ଟା ହେଇଛି ରେ ବାପା। ଯୋଡ଼େ ହିଁ ଅଛନ୍ତି, ଆଉ ତ ନାହାନ୍ତି ନା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି? ଜଳହସ୍ତି ପାଖରେ। ହିପୋ, ହିପୋ।
ତା ଦାନ୍ତ ମାନେ ଭାରି ଡେଞ୍ଜର।
ଆଉ କାହାନ୍ତି?
ସେଇ ଭିତରେ ଦିଟା ବା ଅଛନ୍ତି, ଗୋଟେ ବୁଡ଼ିକି ଅଛି, ଗୋଟେ ଉଠିକି ଅଛି।
ଗୋଟେ ବୁଡ଼ିକି ଅଛି, ଆଉ ଯାହା ଦେଖିବାକୁ ପଡ଼ିବ ସେପଟେ ପାଚେରୀ ସେପଟେ ଅଛନ୍ତି। ଏଇଟା ହେଲା ନୀଲ ଗାଈ। ସେଠି ଯାଇକି ଅଛନ୍ତି ଦୁଇ ତିନିଟା। ଗୋଟେ ଶୋଇଛି, ଦୁଇଟା ଠିଆ ହେଇଛନ୍ତି ଅନେଇକି ଆଡ଼େ। ଆଉ ଏଇଟା କ'ଣ? ଏଠି କ'ଣ କେହି ନାହାନ୍ତି କି? ସେପଟେ ଅଛନ୍ତି ମୃଗ। ତ ଇଏ ଥିଲା କୃଷ୍ଣସାର ମୃଗ। ଲଢ଼େଇ ଚାଲିଛି ଏପଟେ ବାଁ ପଟେ। ଏଇଠି କୃଷ୍ଣସାର ମୃଗ। ଚାଲ ଆଗକୁ ଯିବା। ଇଏ ସବୁ ଥିଲେ ବିହଙ୍ଗ,
କେଡ଼େ କେଡ଼େ ହେଇଛେ ନା?
କ'ଣ ଗୋଟେ ଭୁଲିଗଲି, ବିହଙ୍ଗ ସାର ନା ଏମିତି କ'ଣ ଗୋଟେ।
ଓ ଭାଇ, କେଡ଼େ ବଡ଼!
ଏଯାଏ ହେଇଛନ୍ତି ତା ଭିତରେ। ଓହୋ, ଗ୍ୟାସ୍ ତ ପୁରା ଅଲଗା ପ୍ରକାର ଗ୍ୟାସ୍ ହେଉଛି। ମାଣ୍ଡାରିନ୍ ବତକ ସାର୍ କେଡ଼େ ଜୋରେ ବୋବଉଛନ୍ତି କିରେ? ଏଇଠି ଏଇଠି କ'ଣ ଏଡ଼େ ଜୋରେ ବୋବଉଛି ଏଟା? ଗୋଟେ କେଡ଼ିକି ଟିକେ ଏଇଠି ବଇଛି। ଚି ଚି କୁକୁଡ଼ା ଛୁଆଟା। ହଁ, ବୋବଉଛି କୋଉଟା କହିଲା? ଟିକେ ବଡ଼ ପୁଣି ଏଠି ଗୋଟେ ବଇଛି। ସାରସ ପକ୍ଷୀ ବୋବଉଛି ଏଇଟା। ଏଇଟା ଗୋଟେ ନ୍ୟୁଜ୍ରେ ମୁଁ ଦେଖିଥିଲି। ବାବା, କେଡ଼େ ବଡ଼ଟା ହେଇଛି କି? ଅନେଇଛି କେମିତି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଘରକୁ ଯିବୁ?
ଏଠି ଥିଲା ମୟୂର। ମୟୂର ଏପଟେ ଗୋଟାଏ କ'ଣ ରୂପେଲି କୁକୁଟ, କେଉଁଠି ଦେଖାଯାଉନା ଭିତରେ କାହିଁ ତ ଗୋଟାଏ ବଇ ସେ ଉପରେ। ତ ଏଠି ଥିଲା ଧଳା ମୟୂର, କିନ୍ତୁ ସେ ଦୂରରେ ଯାଇକି ଭିତରେ ସେଇଠି ଚାଲୁଛି। ହଁ, ଚାଲ। ତ ଭାଇମାନେ, ଟୋଟାଲି ନନ୍ଦନକାନନର ବୁଲା ଶେଷ। ଆମେ ଏଣ୍ଟ୍ରି ମାରିଥିଲୁ 12:30ରେ, 12:30 ନା? ବର୍ତ୍ତମାନ ଟାଇମ୍ ହେଇଗଲା ଅଲମୋଷ୍ଟ 3ଟା।
3ଟା।
ଖିଆ ପିଆ ନାହିଁ, ଖାଲି ପେଟରେ ବୁଲୁଛୁ ଆପଣମାନଙ୍କ ପାଇଁ। ତେଣୁକରି ଯଦି ଭିଡ଼ିଓଟା ଭଲ ଲାଗେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଆଉ ଗୋଟେ ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ବର୍ତ୍ତମାନ ଯେତିକି ବି ଆମ ଦ୍ୱାରା ସକ୍ଷମ ହୋଇପାରିଲା, ଆମେ ସେତିକି ଆପଣମାନଙ୍କୁ ଦେଖେଇଦେଲୁ। ଯଦି ବି ଆପଣମାନେ ଖୁସି ଅଛନ୍ତି, ତେବେ thank you ଗୋଟେ ଲେଖିଦେବେ କମେଣ୍ଟରେ। ବାକି ଆମେ ଟ୍ରାଏ କରିବୁ ନେକ୍ସଟ ଭିଡ଼ିଓ ଆଣିବା ପାଇଁକି, ତ ପୁରା ଫୁଲି ସେଟଅପ୍ ସହକାରେ ଆଉ ଫୁଲି ସେଟଅପ୍ ସହକାରେ ଆଉ ଫୁଲି ସବୁ ଜିନିଷରେ, ସବୁ ଜିନିଷ ଦେଖେଇବାରେ।
ହଁ, ଘର ପାଖରେ।
ଏଥର ଦୁଇ ତିନିଟା ଜିନିଷ ଦେଖେଇ ପାରିଲୁନି। କ'ଣ ପାଇଁ ଏଥର ଦୁଇ ତିନିଟା ଜିନିଷ ଦେଖେଇ ପାରିଲୁନି?
ରାଣୀ ସହିତ ଦେଖା ହେଇପାରିଲେନି।
ଦୁଇ ତିନିଟା ଜିନିଷ ଦେଖେଇ ପାରିଲୁନି। ଗୋଟେ ଥିଲା ବଣ ମଣିଷ, ଆଉ ଗୋଟେ ଥିଲା କି ଇଣ୍ଡିଆନ୍ ପାଇଥନ୍ ସିମ୍ପାଜି, ଆଉ ଗୋଟେ ନୂଆ ଆସିଥିଲା ଯେଉଁଟାକି ଗିବନ୍ ସେ ଅଛି, କିନ୍ତୁ ତା ଭିତରେ କେଉଁଠି ଥିଲା ଆମେ କରିପାରିଲୁ ନାହିଁ, ଦେଖାଗଲାନି, କରିବେ ଆଉ କ'ଣ।
ସିମ୍ପାଞ୍ଜି।
ତେଣୁକରି ବର୍ତ୍ତମାନ ଟୋଟାଲ୍ ନନ୍ଦନକାନନ ବୁଲା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ନନ୍ଦନକାନନ ଷ୍ଟୋରିଟା ମୁଁ ତୁମକୁ କହିଦେବି କ'ଣ ହେଇଛି କ'ଣ ନାହିଁ। ଫାଷ୍ଟ ଟିକେ ଆଗକୁ ଗଲା ପରେ, କ'ଣ ଟିକେ ପାଣି ଫାଣି ପିଇଲା ପରେ, ମୋ ତଣ୍ଟି ପାଟି ଟୋଟାଲି ଶୁଖି ଯାଉଛି। ତ ଭାଇମାନେ, ଏଇଟା ଥିଲା ନନ୍ଦନକାନନର ଫ୍ରି ଫାସିଲିଟି। ତ ଭାଇମାନେ, ଟାଇମ୍ ବାଜିବାକୁ ଅଛି, 4ଟାକୁ ବାଜିବାକୁ ଅଛି ଆଉ 10 ମିନିଟ୍। ଜଷ୍ଟ ଆସି ପହଞ୍ଚୁ ପହଞ୍ଚୁ ଖାଇବା ବଢ଼ା ହେଲା। ସକାଳେ ଟିକେ ଖାଇକି ଯାଇଥିଲି ସୁଜି, ସେଇଟା ପୁଣି 10ଟା 11ଟା ଭିତରେ। ଏବେ ଆସୁଛି 4ଟା ବେଳେ ଖାଇବାକୁ। ଭୋକ ପୁରା ଅଲଗା ପ୍ରକାର। ଖାଇସାରିଲା ପରେ ଯାହା କରିବା କଥା କରିବି। ତ ଖିଆପିଆ ସାରିକି ମୁଁ ଆସି ପହଞ୍ଚିଗଲି ସିଧାସଳଖ କେଉଁଠି ନା ମୋ ରୁମ୍ ପାଖରେ। ନନ୍ଦନକାନନ ତାର ନାଁ ଦିଆଯାଇଥିଲା ଏଥିପାଇଁ କି ଯେ ଯେତେବେଳେ ନନ୍ଦନକାନନରେ ବାଘ ନଥିଲା, ସେତେବେଳେ ନନ୍ଦନକାନନ ବାଲା କ'ଣ କରିଥିଲେ ନା ଗୋଟେ ସାତକୋଶିଆରୁ ବାଘ ଆଣିଥିଲେ, ଯାହାର ନାଁ ଥିଲା ନନ୍ଦନ ବୋଲି। ଆଉ ସେ ଗୋଟେ ଅଣ୍ଡିରା ବାଘ ଥିଲା। ଆଉ ସେଇ ଅଣ୍ଡିରା ବାଘକୁ ଖୋଜି ଖୋଜିକି, ଯିଏକି ତାର ପାର୍ଟନର ବୋଲି ଯେମିତି କୁହନ୍ତି, ଯେମିତି ମଣିଷର ଗୋଟେ ପାର୍ଟନର ଥାଏ ଝିଅ, ସେମିତି ତାଙ୍କର ପଶୁପକ୍ଷୀର ବି ଅଛି ନା। ତ ସେଇ ନନ୍ଦନର ପାର୍ଟନର ଯିଏ ଥିଲା ତା ନାଁ ଥିଲା କାନନ। ଯେତେବେଳେ ସାତକୋଶିଆ ବାଲା ଫୋନ୍ କରି କହିଲେ ଯେ ଆପଣ ଏଇ ବାଘଟା ନେଲା ପରେ ଆମ ନନ୍ଦନକାନନ ଆଉ ଗୋଟେ ବାଘ ଗାୟବ ହେଇଛି, ଯେ ବାଘ ଆଉ ଗୋଟେ କୁଆଡ଼େ ଯାଇଛି, ଆଉ ଯେଉଁ ବାଘଟା ଯାଇଛି ତା ନାଁ ଥିଲା କାନନ। ନନ୍ଦନକାନନ ବାଲା ଆଣିଥିଲେ କ'ଣ ନନ୍ଦନକୁ, ଆଉ କାନନ କ'ଣ କଲା ନା ତାଙ୍କ ଜଙ୍ଗଲରୁ ଖସିକି ଆସିକି ନନ୍ଦନକାନନ ପାଖରେ ପହଞ୍ଚିଥିଲା। ଆଉ ନନ୍ଦନକାନନର ପାଚେରୀ ଡେଇଁକି ତାକୁ ଖୋଜିବାକୁ ଲାଗିଥିଲା। ତାଙ୍କର ମାନେ କେଉଁ ଭଳିଆ ନାକ ଶୁଙ୍ଘି ଶୁଙ୍ଘି ସିଏ ପଳେଇ ଯାଇଥିଲା। ସାତକୋଶିଆ କେଉଁଠି ହେଲାଣି, ନନ୍ଦନକାନନ କେଉଁଠି ହେଲାଣି। ତ କାନନ କ'ଣ କରିଥିଲା ନା ଖୋଜି ଖୋଜିକି ଆସିଥିଲା, କାନନକୁ ଧରିଥିଲେ ଏମାନେ, କାନନକୁ ଧରିଥିଲେ। ଆଉ ନନ୍ଦନକାନନ ବାଲା ଇନଫର୍ମ କରିଥିଲେ କେଉଁଠିକି ନା ସାତକୋଶିଆକୁ, ଯେ ଆମେ ଗୋଟେ ବାଘ ଧରିଛୁ। ଆଉ ସାତକୋଶିଆ ବାଲା ବି କହିଥିଲେ ଯେ ହଁ, ଆମର ଗୋଟେ ବାଘ ବି ଏଠୁ ମିସିଂ ଅଛି। ତ ଏତିକି ଭିତରେ ସେ ବାଘକୁ ଯେତେବେଳେ ଧରିଥିଲେ, କାନନ କ'ଣ କରିଥିଲା ନା ଏଠୁ ଡେଇଁକି 17 ଫୁଟ ନା କେତେ ଫୁଟ ପାଚେରୀ ସେ ଡେଇଁକି ପଳେଇ ଯାଇଥିଲା। ତ ପୁଣି ସେ କେଉଁଠି ଖାଇ ତାର ଶିକାର ଟାଇମ୍ରେ ନା କ'ଣ ଏମିତି ମୋର ମନେ ପଡ଼ୁନି ଆଉ, ତ ଶିକାର ଟାଇମ୍ରେ ତାକୁ ଲୋକାଲ ଲୋକ ଦେଖିକି କହିଥିଲେ। ତାପରେ ଫରେଷ୍ଟର ରେଞ୍ଜର ଯେଉଁମାନେ ଅଛନ୍ତି ସେମାନେ ଯାଇକି ପୁଣି ଧରିଥିଲେ କାନନକୁ। କାନନକୁ ଧରିକି ନେଇକି ଆସିଲେ, ମାନେ ସେ 17 ଫୁଟ ପାଚେରୀ ଡେଇଁ ପଡ଼ି ପଳେଇଥିଲା। ତାକୁ ଧରିଲା ପରେ, ଯେହେତୁ ଜଙ୍ଗଲୀ ବାଘ ନା, ଜଣେ ରହି ରହିକା ପୋଷାଇଲାଣି, ଆଉ ଜଣେ ଜଙ୍ଗଲୀ ବାଘ, କି ଗରମ ହେଉଛି। ତ ସେଇଦିନଠୁ ତାଙ୍କ ନାଁ ରହିଗଲା ନନ୍ଦନକାନନ। ଗୋଟେ ଥିଲା ନନ୍ଦନ ବୋଲି ବାଘ, ଆଉ ଗୋଟେ ଥିଲା କାନନ ବୋଲି ବାଘ। କାହିଁକିନା ଯେତେବେଳେ ନନ୍ଦନକାନନରେ ବାଘ ନଥିଲା, ସେତେବେଳେ ସେ ବାଘଟାକୁ ଆଣିଥିଲେ, ତାର ନାଁ ଥିଲା ନନ୍ଦନ। ଯେଉଁଥିଫଳରେ ସେଇଦିନଠୁ ନନ୍ଦନକାନନ ନାଁ ଦିଆଯାଇଛି ନନ୍ଦନକାନନ। କାହିଁକିନା ସେ ପ୍ରଥମ ବାଘ ଦୁଇଟା ଥିଲେ, ଫାଷ୍ଟ ଆସିଥିଲେ, ଯିଏକି ଓଡ଼ିଶାକୁ ନନ୍ଦନକାନନକୁ ଫାଷ୍ଟ ଆସିଥିଲେ। ନନ୍ଦନର ତ କାହିଁ କେଉଁଠି ପ୍ରତିମୂର୍ତ୍ତି ପାଇଲୁ ନାହିଁ ଆମେ, ଯେଉଁ ମୂର୍ତ୍ତି ଯେଉଁ ତିଆରି କରାଯାଇଥାଏ ତାଙ୍କର, ସେଇଟା ତ କାହିଁ ପାଇଲୁ ନାହିଁ। ଆଉ କାନନର ତ ଆପଣମାନେ ଦେଖିଥିବେ, କେବେ ଆସିଥିଲା, କେବେ ମରିଥିଲା, କ'ଣ କରିଥିଲା, ତାର ଟୋଟାଲି ଆପଣମାନେ ଡିଟେଲ୍ସ ଦେଖିଦେଇଥିବେ। ତାଙ୍କର ଇନଫର୍ମେସନ୍ ବୋର୍ଡ଼ଟା ମୁଁ ଆଗ ଦେଖାଇ ଦେଇଥିଲି ଆପଣମାନଙ୍କୁ। ତ ଏଇଟା ଥିଲା ନନ୍ଦନକାନନର ଷ୍ଟୋରି।